ସ୍କୁଲରେ ମଦ ପିଇ ଚେତା ହରାଇଲେ ଶିକ୍ଷକ। ପନିପରିବା କାଟି ରୋଷେଇ କଲେ ଛାତ୍ରଛାତ୍ରୀ। ପୁଣି ବିବାଦରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରି ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ସ୍କୁଲ ପ୍ରଧାନ ଶିକ୍ଷକ ଗଲେ ଜେଲ୍। ଜେଲ୍ ଯିବା ପରେ 10 ଦିନ ପରେ ନ ପୁରୁଣୁ ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଉଛି ଖୁସି ଖବର, ସରକାର ବଢ଼ାଇଲେ ଶ୍ରମିକଙ୍କ ମଜୁରୀ। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଏନେଇ ରାଜ୍ୟ ଶ୍ରମ ଆୟୁଷ ବିଭାଗ ବିଜ୍ଞପ୍ତି ଜାରି କରିଛନ୍ତି। ଏଥର ଶ୍ରମିକଙ୍କ ମାନଙ୍କ ମଜୁରୀ ମାତ୍ର 12 ଟଙ୍କା ବଢ଼ିବ। କୁଶଳୀ ଶ୍ରମିକଙ୍କ ମଜୁରୀ 423 ଟଙ୍କାରୁ ବଢ଼ି 435 ଟଙ୍କା ରହିଛି। ସେହିପରି ଅତି କୌଶଳୀ ଶ୍ରମିକଙ୍କ ମଜୁରୀ 483ରୁ ବଢ଼ି 495 ରହିଛି। ପରବର୍ତ୍ତୀ ଖବର ହେଉଛି ଆଲୁ କେଜି 50,000 ଟଙ୍କା, ବିଶ୍ୱର ସବୁଠୁ ମହଙ୍ଗା ପରିବା ସହ ନିଆଯାଏ ନାମ। ଭାରତରେ ଆଲୁ କେଜି ଅତି ବେଶୀରେ କେତେ ହୋଇପାରେ? 40 ବା 50 ଟଙ୍କା ଓ ତାହା ବି ଅତ୍ୟନ୍ତ କଠିନ ବେଲେ। ହେଲେ ଆଲୁ କେଜି 50,000 ଟଙ୍କା କେହି ସହଜରେ ବିଶ୍ୱାସ ବି କରିପାରୁନାହାନ୍ତି। ତେବେ ଫ୍ରାନ୍ସରେ ଚାଷ ହେଉଥିବା ଏହି ଆଲୁ କେଜି ପିଛା ଦର 50,000ରୁ ଆରମ୍ଭ ହୋଇଥାଏ। ଏହି ଆଲୁକୁ ଚାଷୀ ଅତ୍ୟନ୍ତ ଉନ୍ନ ସହକାରେ ଚାଷ କରିବା ସହ ଉତ୍ପାଦନ କରି ବଜାରକୁ ପଠାଇଥାନ୍ତି। ଏହି ଆଲୁ ଆମ ଭଳି ସାଧାରଣ ତରକାରୀ, ଭର୍ତ୍ତା କି ଭଜାରେ ବ୍ୟବହାର ହୁଏନି। ଏଥିରୁ ସ୍କ୍ରିନ୍ସ ଡାଉନ୍ ପ୍ୟାର ଓ ସୁପ୍ ଆଦି ତିଆରି ପାଇଁ ବ୍ୟବହାର କରିଥାଏ।